ହ୍ୟାଲୋ ପିଲାମାନେ, ଆଜି ଦେଖିବା କର୍ମଯୋଗୀ। ତୃତୀୟ ବିଷୟ କର୍ମଯୋଗୀ। ଡକ୍ଟର ଶୁଭେନ୍ଦୁ ଲେଖିଛନ୍ତି, ଡକ୍ଟର ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ସିଂ। ଡକ୍ଟର ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ସିଂ 1933 ମସିହାରେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକର ପାପସରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖୁବ୍ ଅଳ୍ପ ବୟସରେ ସାହିତ୍ୟ ସାଧନା ଆରମ୍ଭ କରି କବିତା, ଗଳ୍ପ, କାହାଣୀ, ଏକାଙ୍କିକା, ଅନୁବାଦ, ସମାଲୋଚନା ଆଦି ସାହିତ୍ୟର ବିଭିନ୍ନ ଦିଗରେ ଲେଖନୀ ଚାଳନା କରିଛନ୍ତି। ଓଡ଼ିଶାରେ ଜଣେ ଶିଶୁ ସାହିତ୍ୟିକ ଭାବରେ ତାଙ୍କର ସୁନାମ ମଧ୍ୟ ଅଛି। ତାଙ୍କର ରଚିତ ପୁସ୍ତକ ମଧ୍ୟରେ ସ୍ୱପ୍ନଗନ୍ଧା, ରତନ ଟାପୁର କାହାଣୀ, ସନ୍ଥକବି ଭୀମଭୋଇ, ସମୀକ୍ଷା, ମୁଦି ଓ ଗୋଲାପ, କୃଷ୍ଣ ସୁନ୍ଦର, ମଜା ଗଳ୍ପ, ଆମେ ସବୁଜ, ଲାଲ ଟୁକୁନାର କଥା, ଶତାବ୍ଦୀ ପୁରୁଷ ଆଦି ଜନପ୍ରିୟ। ଏଇ ଲେଖାଟି ଗୌରୀଶଙ୍କର ରାୟଙ୍କ କର୍ମମୟ ଜୀବନର ବିଭିନ୍ନ ଦିଗ ଉପରେ ଆଲୋକପାତ କରୁଛି। ଗୌରୀଶଙ୍କର ରାୟ, ତାଙ୍କ ଉପରେ ତାଙ୍କୁ କୁହାଯାଏ କର୍ମଯୋଗୀ। ସେଇ ଗୌରୀଶଙ୍କର ରାୟ, ତାଙ୍କ ଉପରେ ଲେଖାଟି ଲେଖାଯାଇଅଛି। ଦେଖ, କର୍ମଯୋଗୀ ଗୌରୀଶଙ୍କର, ଯେମିତି ଆମର ଉତ୍କଳମଣି ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ଠିକ୍ ସେମିତି କର୍ମଯୋଗୀ ତାଙ୍କୁ ମଧ୍ୟ ଉପାଧି ଦିଆଯାଇଥିଲା ଗୌରୀଶଙ୍କର ରାୟଙ୍କୁ। ଦେଖିବା ଆଜି ତାହେଲେ କର୍ମଯୋଗୀ। ନା ଆଜ୍ଞା ମାଜିଷ୍ଟ୍ରେଟ୍ ଏ ମନି ଅର୍ଡ଼ରରୁ ଟଙ୍କା ପଠାଇଛନ୍ତି। ଜଣେ ପିଅନ ଆସିକି କହୁଛି କାହାକୁ ନା ସେଇ ଗୌରୀଶଙ୍କର ରାୟଙ୍କୁ ଯେ ଆଜ୍ଞା ମାଜିଷ୍ଟ୍ରେଟ୍ ଜିଲ୍ଲାପାଳ ମନି ଅର୍ଡ଼ରରୁ ଟଙ୍କା ପଠାଇଛନ୍ତି। ଗୌରୀଶଙ୍କର ରାୟ ସେତେବେଳେ ଡାକ ବିଭାଗରେ ପୋଷ୍ଟମାଷ୍ଟର ଥାଆନ୍ତି। ତ ସେ କହିଲେ, ଫେରାଇ ନିଅ, କାଲିକି ଆସିବ, ଆଜି ମନି ଅର୍ଡ଼ର ହୋଇପାରିବନି। କାହିଁକି ଆଜ୍ଞା? 3ଟା ବେଳେ ମନି ଅର୍ଡ଼ର ନେବା ବନ୍ଦ ହୁଏ, ସାହେବ ବୋଧହୁଏ ଏକଥା ଜାଣିନାହାନ୍ତି। ହେଇ ଘଡ଼ିକି ଦେଖ, 3ଟା ପାହାରିଗଲାଣି, ତମେ ଏ ମନି ଅର୍ଡ଼ର ଫେରାଇ ନିଅ। ଦେଖ, ଜଣେ ଜିଲ୍ଲାପାଳ କହୁଛନ୍ତି, ତା କଥାକୁ ବି ଇଏ ଶୁଣିବାର ନାହିଁ। ନେବେନି ତାହେଲେ? ସେଠୁ ସେ ଇଏ କହୁଛି, ତାଙ୍କର ଯେଉଁ ପିଅନ ଚପରାସି କହୁଛି, ଜିଲ୍ଲାପାଳଙ୍କ ଚପରାସି କହୁଛି, ନେବେନି ତାହେଲେ? ମାଜିଷ୍ଟ୍ରେଟ୍ ଆର୍ମଷ୍ଟ୍ରଙ୍ଗକୁ ଜାଣନ୍ତି ତ, ଫଳ କିଛି ଭଲ ହେବନି। ସିଏ ଧମକଉଛି ଓଲଟି। ମୁଁ ନୀତି ନିୟମକୁ ମାନେ। ଗୌରୀଶଙ୍କର କହୁଛନ୍ତି, ମୁଁ ନୀତି ନିୟମକୁ ମାନେ, ଏକଥା ବୋଧହୁଏ ମାଜିଷ୍ଟ୍ରେଟଙ୍କୁ ଜଣାଥିବ। ପିଅନ ମନି ଅର୍ଡ଼ର ଫର୍ମ ଟଙ୍କା ନେଇ ଫେରିଗଲା। ଏଇ ଘଟଣାଟା ବହୁତ ଦିନ ତଳର କଥା। କେବେ ନା ଊନବିଂଶ ଶତକର ଦ୍ୱିତୀୟାର୍ଦ୍ଧରେ। ସ୍ଥାନ କଟକର କିଲଟରୀ। ଗୋରା ମାଜିଷ୍ଟ୍ରେଟ୍, ପ୍ରତାପରେ ତାଙ୍କର ସମସ୍ତେ ଥରହର। ଜିଲ୍ଲାପାଳ ଆର୍ମଷ୍ଟ୍ରଙ୍ଗ ସାହେବ, ତାଙ୍କ ନାଁ ଶୁଣିଲେ ଲୋକମାନଙ୍କର ପିଢ଼େଇ ପାଣି ହେଇଯାଉଥିଲା, ବହୁତ ଭୟ କରୁଥିଲେ। କିନ୍ତୁ ଇଏ ଡରିବା ଲୋକ ନୁହଁ। ପ୍ରତାପରେ ତାଙ୍କର ସମସ୍ତେ ଥରହର। ଯେଉଁ ଇଂରେଜ ସରକାର ଭାରତ ଶାସନ କରନ୍ତି, ସେ ଖୋଦ୍ ତାଙ୍କର ଜାତି ଭାଇ, ଖୋଦ୍ ପ୍ରତିନିଧି ଥିଲେ ଜିଲ୍ଲାପାଳ। ପିଅନ ଠାରୁ ଏକଥା ଶୁଣି ମାଜିଷ୍ଟ୍ରେଟ୍ ଆର୍ମଷ୍ଟ୍ରଙ୍ଗ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ପିଅନକୁ ନେଇ ଡାକ କୋଠରୀକୁ ଦୌଡ଼ି ଆସିଲେ ନିଜେ ଆର୍ମଷ୍ଟ୍ରଙ୍ଗ। ମନି ଅର୍ଡ଼ର ଏଜେଣ୍ଟ ହିଁ ହସି ହସି ସାହେବଙ୍କୁ ସ୍ୱାଗତ କଲେ। ଆରେ, ଜଣେ ମାଜିଷ୍ଟ୍ରେଟ୍ ଆସିବେ ମାନେ ସେ ଠିଆ ହେବେନି ନା? ଠିଆ ହେଇଗଲେ ଏବଂ ତାଙ୍କୁ ଅଭିନନ୍ଦନ ଜଣାଇଲେ, ଅଭିବାଦନ ବି ଜଣାଇଲେ ଏବଂ ତାଙ୍କୁ ବସିବାକୁ ମଧ୍ୟ କହିଲେ। ସାହେବ ନିଜେ ଏଜେଣ୍ଟକୁ ଟଙ୍କା ଗ୍ରହଣ କରିବାକୁ କହିଲେ ଏବଂ ଧମକ ଚମକ ବି ଦେଲେ। ସେଇ ଯେଉଁ ଡାକ ବା ବର୍ତ୍ତମାନର ଯେମିତି ପୋଷ୍ଟମାଷ୍ଟର, ସେତେବେଳେ ପୋଷ୍ଟାଲ ଏଜେଣ୍ଟ ତାଙ୍କୁ କୁହାଯାଉଥିଲା। ତ ସେ ତାଙ୍କୁ କହିଲେ ଯେ ତମେ ଏ ମନି ଅର୍ଡ଼ର ଗ୍ରହଣ କର। ଏଜେଣ୍ଟ ଥିଲେ କିନ୍ତୁ ଅଚଳ। କିଏ ଏଜେଣ୍ଟ ନା ସେଇ ଗୌରୀଶଙ୍କର ରାୟ। ସିଏ କହିଲେ, ବେନିୟମ କାମ ମୁଁ କରିବିନି, ସେ ଯିଏ ହୁଅନ୍ତୁ ନା କାହିଁକି, ସେ ମାଜିଷ୍ଟ୍ରେଟ୍ କ'ଣ ଆଉ କିଏ ବି ହୁଅନ୍ତୁ।
ମୁଁ କାହାରି କଥା ଶୁଣିବି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏଜେଣ୍ଟ କହିଲେ, ମହାଶୟ, ଆପଣ ଚାହିଁଲେ ନିଜେ ମନି ଅର୍ଡ଼ର ଗ୍ରହଣ କରିପାରନ୍ତି, କିନ୍ତୁ ମୁଁ ପାରିବିନି। ଆପଣ ଚାହିଁଲେ ଏ ମନି ଅର୍ଡ଼ରଟା ଆପଣ ନିଜେ ଗ୍ରହଣ କରିପାରିବେ, କିନ୍ତୁ ମୁଁ ପାରିବି ନାହିଁ। ସେତେବେଳକୁ କଚେରୀ ପୂରାପୂରି ହୁଲସ୍ଥୁଲ। ଜଣେ ସାଧାରଣ ଅମଲା ମାନେ କିରାନୀ, ଫେର ମନି ଅର୍ଡ଼ର କର୍ମଚାରୀ ଆର୍ମଷ୍ଟ୍ରଙ୍ଗ ଭଳିଆ ସାହେବଙ୍କୁ ଆଜି କି ହୀନସ୍ତା ନ କଲା! ସମସ୍ତଙ୍କ ସାମ୍ନାରେ ମାଜିଷ୍ଟ୍ରେଟଙ୍କ ଇଜ୍ଜତ ଦିକଡ଼ା କରିଦେଲା। ସେ ଖାଲି ଫଁ ଫଁ ହେଉଛନ୍ତି, କାହିଁକି ନା ଇଏ ନିୟମରେ ଚାଲିଛନ୍ତି। 3ଟା ପରେ ମନି ଅର୍ଡ଼ର ବନ୍ଦ ମାନେ ବନ୍ଦ। କିନ୍ତୁ ଆର୍ମଷ୍ଟ୍ରଙ୍ଗ ସାହେବ ଦେଖିଲେ ଯେ ଜଣେ ତାଙ୍କ ତଳିଆ କର୍ମଚାରୀ ତାଙ୍କ କଥା ଶୁଣୁନି, ସେ ରାଗରେ ଖାଲି ଫଁ ଫଁ ହେଉଛନ୍ତି। ମୁହଁରେ ମୁହଁ ଭଙ୍ଗଡ଼ ରଖିବାକୁ ଯାଇ ସେ ଦିନର ଡାକ ହିସାବ ପତ୍ର କାଟି ମନି ଅର୍ଡ଼ର ଲେଖି ବସିଲେ ନିଜେ ମାଜିଷ୍ଟ୍ରେଟ୍। ଆଜି ମାଜିଷ୍ଟ୍ରେଟ୍ ଏଜେଣ୍ଟ ବା ପୋଷ୍ଟମାଷ୍ଟର ସାଜିଲେ। ମାନେ ଜଣେ ମାଜିଷ୍ଟ୍ରେଟକୁ, ଜିଲ୍ଲାପାଳଙ୍କୁ ମଧ୍ୟ ଇଏ କେତେ ହୀନସ୍ତା କରିଥିଲେ ଦେଖ। ଘଟଣାଟି ଏତିକିରେ ସରିଲାନି। ଆର୍ମଷ୍ଟ୍ରଙ୍ଗ ଏଜେଣ୍ଟକୁ ନାନା ପ୍ରକାରର ଡରାଇବାରେ ଲାଗିଲେ। ଏଜେଣ୍ଟ ଡରିବା ଲୋକ ନୁହନ୍ତି, ଏଜେଣ୍ଟ ଡରିବା ଲୋକ ନୁହନ୍ତି, ସିଏ ଆଦୌ ଭୟ କରିବାର ନାହିଁ। କିନ୍ତୁ ଆର୍ମଷ୍ଟ୍ରଙ୍ଗ ତାଙ୍କୁ ବିଭିନ୍ନ ବାଟେ ଭୟଭୀତ କରାଉଥିଲେ। ସେ ଉପର ହାକିମଙ୍କୁ ଜଣାଇଲେ, ପୁଣି ଉତ୍କଳ ଦୀପିକାରେ କଥାଟା ଛପାଇ ଦେଲେ। ଘଟଣାଟି ଏମିତି ହେଲା ଯେ ମନି ଅର୍ଡ଼ର ଏଜେଣ୍ଟଙ୍କ ସହିତ ମାଜିଷ୍ଟ୍ରେଟଙ୍କୁ ସାଲିସ କରିବାକୁ ପଡ଼ିଲା। ତାପରେ ସେଇ ମାଜିଷ୍ଟ୍ରେଟ ୟାଙ୍କ ସହିତ ସଲାସୁତୁରା କଲେ, ହଉ ମୋର ଭୁଲ ହେଇଯାଇଛି, ଆଉ କିଛି ନାହିଁ ବୋଲିକିରି ତାଙ୍କୁ କ୍ଷମା ବି ମାଗିବାକୁ ପଡ଼ିଥିଲା। ଏଇ ଏଜେଣ୍ଟ ଥିଲେ କିଏ ନା ସେଇ ଗୌରୀଶଙ୍କର। ଗୌରୀଶଙ୍କର ଜଣେ ଅଦ୍ଭୁତ କର୍ମା। ଜୀବନକୁ ସେ ଚମତ୍କାର ଭାବରେ ବ୍ୟବହାର କରିଯାଇଛନ୍ତି। ପୁଣ୍ୟ ଜନ୍ମଭୂମି ଓ ମାତୃସମ ମାତୃଭୂମିର କଲ୍ୟାଣ ପାଇଁ ତାଙ୍କର ଅନେକ କଳ୍ପନା ଥିଲା। ପୁଣି ସେ କଳ୍ପନାକୁ ରୂପାୟିତ କରିବାକୁ ହୃଦୟରେ ତାଙ୍କର ଥିଲା ଅମାପ ଉତ୍ସାହ ଓ ଅସୀମ ଦୃଢ଼ତା। ସେ ଜନ୍ମଭୂମି ଓଡ଼ିଶାକୁ ବହୁତ ମାତ୍ରାରେ ଭଲ ପାଉଥିଲେ। ସେ ଥିଲେ ଶକ୍ତିର ଆଧାର ଆଉ ପ୍ରେରଣାର ଉତ୍ସ। ଗୌରୀଶଙ୍କର ଥିଲେ ଏକଧାରାରେ କର୍ମୀ ଆଉ ଯୋଗୀ। କର୍ମୀ ଯିଏ କାମ କରେ, ଯୋଗୀ ଯିଏ କର୍ମରେ ସାଧନା କରିଥାଏ ବା କର୍ମ ଯାହାର ମୁଖ୍ୟ। ଆମରଣ ସେ କରିଗଲେ କର୍ମର ଆରାଧନା। ଜୀବନ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ସେ କାମ କରି ଚାଲିଥିଲେ। ଅଥଚ ସେ କର୍ମରେ ନଥିଲା ତାଙ୍କର ସ୍ୱାର୍ଥ। ସେ ଯେଉଁ କାମ କରୁଥିଲେ ସେଥିରେ ତାଙ୍କର ନିଜସ୍ୱ ସ୍ୱାର୍ଥ କିଛି ନଥିଲା। ଏହିପରି ଭାବରେ ସେ କର୍ମ କରି ଚାଲିଥିଲେ। ତାହା ଥିଲା ଆସକ୍ତିବିହୀନ କର୍ମର ସାଧନା। ଏହା ହିଁ ଯୋଗୀର ଲକ୍ଷଣ। ଯୋଗୀ ଆମେ କାହାକୁ କହିବା ନା ଯେଉଁ କାମରେ ନିଜର ସ୍ୱାର୍ଥ କିଛି ନଥିବ ଏବଂ ସେଇ କାର୍ଯ୍ୟକୁ ସୁନ୍ଦର ରୂପରେ ବିରକ୍ତିବିହୀନ ହୋଇ କରିଚାଲିଥିବ, ତାକୁ ଆମେ କହିବା ଯୋଗୀ। ତେଣୁ ତାଙ୍କୁ ପ୍ରକୃତରେ କୁହାଯାଉଥିଲା କର୍ମଯୋଗୀ। 1838 ମସିହା ଆଷାଢ଼ ବର୍ଷକ ଆଷାଢ଼ର ଶୁକ୍ଳ ଚତୁର୍ଦ୍ଦଶୀ, 1838 ମସିହା ଆଷାଢ଼ ମାସର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ତାଙ୍କର ଜନ୍ମ। କଟକ ଜିଲ୍ଲାର ଅସୁରେଶ୍ୱର ନିକଟସ୍ଥ ଦୀକ୍ଷିତପଡ଼ା ଗ୍ରାମରେ ତାଙ୍କର ଜନ୍ମ। ପିତା ସଦାଶିବ ପ୍ରସାଦ ରାୟ ଥିଲେ ଜଣେ ଅମଲା। ସେ ତାଙ୍କ ବାପା ବି ଥିଲେ ଜଣେ ଅମଲା, ମାନେ କିରାନୀ। ରାୟ ପରିବାରର ପାରମ୍ପରିକ ସାଙ୍ଗିଆ ଥିଲା ବସୁ, ବଙ୍ଗାଳୀ ବସୁ ଥିଲା। ରାୟ ସେମାନଙ୍କର ରାଜଦତ୍ତ ଉପାଧି। ତାପରେ ରାଜା ତାଙ୍କୁ ରାୟ ଉପାଧି ଦେଇଥିଲେ। ସେଇ ଦିନଠୁ ତାଙ୍କର ଗୌରୀଶଙ୍କର ବସୁରୁ ରାୟ ହେଇଯାଇଥିଲା। ଗୌରୀଶଙ୍କରଙ୍କ ପ୍ରାଥମିକ ଶିକ୍ଷା ଚାହାଳିର ଅବଧାନ ଓ ମକ୍ତବର ଖୁଞ୍ଜିଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଚାହାଳିର ଅବଧାନ, ସେତେବେଳେ ତ ଏମିତି ସ୍କୁଲ ତୁମ ପରି ଯେମିତି ତୁମେ କନଭେଣ୍ଟ ସ୍କୁଲରେ ପଢ଼ୁଛ ସେମିତିଆ ସ୍କୁଲ ନଥିଲା। ସେତେବେଳେ ଚାହାଳି ଥିଲା। ଗାଁରେ ଗୋଟେ ଛୋଟିଆ ମାନେ ଚାଳ ଛପର ଘର, ସେଇ ଭିତରେ ଜଣେ ଗୁରୁଜୀ ସିଏ ପଢ଼ଉଥିଲେ, ତାକୁ କୁହାଯାଉଥିଲା ଚାହାଳି। ଆଉ ମକ୍ତବର ଯେଉଁଟାକି ବର୍ତ୍ତମାନ ମୁସଲମାନ ମାନେ ବା ଯେଉଁଟାକି ତୁମର କ'ଣ ମୁସଲମାନ ସମ୍ପ୍ରଦାୟର ଯେଉଁ ପ୍ରାଥମିକ ଶିକ୍ଷା କେନ୍ଦ୍ରକୁ କୁହାଯାଉଥିଲା ମକ୍ତବ। ମକ୍ତବ। ସେଇଠି ତାଙ୍କର ଯିଏ ଶିକ୍ଷକ ତାଙ୍କୁ କୁହାଯାଉଥିଲା ଖୁଞ୍ଜି। ତାଙ୍କ ଦ୍ୱାରା ମଧ୍ୟ ସିଏ ପାଠ ପଢ଼ିଥିଲେ। ଏକାଠି ମାତୃଭାଷା ଓଡ଼ିଆ ସହିତ ସେ ଶିଖୁଥିଲେ ଉର୍ଦ୍ଦୁ ଆଉ ପାର୍ସୀ। ଦେଖ, ତମେ ଗୋଟେ ଜିନିଷ ପଢ଼ିଲା ବେଳକୁ ତୁମର କେତେ କଷ୍ଟ ହେଇଯାଉଛି, କିନ୍ତୁ ସିଏ ଦେଖ ଏକା ସହିତ ଓଡ଼ିଆ, ଉର୍ଦ୍ଦୁ, ପାର୍ସୀ ତିନିଟା ଯାକକୁ ଶିଖୁଥିଲେ। ସେ କାଳରେ ପାର୍ସୀ ଶିଖିବା ଆଭିଜାତ୍ୟର ଚିହ୍ନ ଥିଲା, ମାନେ ଯେଉଁଟାକି ରୟାଲ ଷ୍ଟାଟସ୍ ଥିଲା। ତାହା ଥିଲା ପୁଣି ଉଚ୍ଚ ପଦପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା। ଯଦି ତୁମେ ବଡ଼ ଚାକିରି କରିବ, ଯଦି ବଡ଼ ଭଲ ଉଚ୍ଚ ପଦବୀରେ ଚାକିରି କରିବା ପାଇଁ, ତାହେଲେ ପାର୍ସୀ ଶିଖିବା ନିହାତି ଆବଶ୍ୟକ ଥିଲା। ଚିର ଉଚ୍ଚାକାଂକ୍ଷୀ ସେ ଥିଲେ। ତେଣୁ ଗ୍ରାମ୍ୟ ଚାଟଶାଳୀ ତାଙ୍କୁ ସନ୍ତୁଷ୍ଟ କରିପାରିଲାନି। ଅଧିକ ପଢ଼ିବା ପାଇଁ ସେ ଆସିଲେ କଟକ। ସେତେବେଳକୁ ତାଙ୍କର ବୟସ 10-11 ବର୍ଷ। ମଫସଲି ପିଲା, ବିଚିତ୍ର ବେଶଭୂଷା, ସାଙ୍ଗସାଥି ନାନା ପରିହାସ କରନ୍ତି। ଜୁନିୟରସିପ୍ ପଢ଼ୁଥାନ୍ତି। ମାତ୍ର ସମସ୍ତଙ୍କୁ ଚମକାଇ ସେ ଜୁନିୟର ବୃତ୍ତି ପାଇଲେ। ସେ ଥିଲେ ଏ ପ୍ରକାରର ଛାତ୍ର। ଗୌରୀଶଙ୍କର ଚାହିଁଲେ ଆହୁରି ପଢ଼ିବେ। ସାରା ଓଡ଼ିଶାରେ ସେତେବେଳକୁ ଉଚ୍ଚଶିକ୍ଷାର କୌଣସି ସୁବିଧା ସୁଯୋଗ ମଧ୍ୟ ନଥିଲା। ସେତେବେଳେ ଓଡ଼ିଶା ଇତିହାସର ଗୋଟିଏ ଅନ୍ଧକାର ଯୁଗ ଥିଲା। କ'ଣ ନା ସେତେବେଳେ ତୁମର ଉତ୍କଳ ୟୁନିଭର୍ସିଟି ଏଗୁଡ଼ାକ କିଛି ନଥିଲା। ତେଣୁ ସେ ଉଚ୍ଚ ଶିକ୍ଷା ପାଇଁ କଲିକତା ଗଲେ। ସିନିୟରସିପ୍ ପଢ଼ା ହେବ। ସେତେବେଳେ ଜୁନିୟରସିପ୍, ସିନିୟରସିପ୍ ଏମିତିଆ ଥିଲା। ଦୀର୍ଘ ପଥ, କଲିକତା ବହୁତ ଦୂରିଆ ଜାଗା, ନଈନାଳ ପୂର୍ଣ୍ଣ, ହିଂସ୍ରଜନ୍ତୁ ବଣରେ ବଣପୂର୍ଣ୍ଣ ଏବଂ ବାଟରେ ଚୋର ତସ୍କରଙ୍କର ଭୟ ମଧ୍ୟ ଥିଲା। ଗୌରୀଶଙ୍କର ଏସବୁ ଜାଣି ବି ପଛଘୁଞ୍ଚା ଦେଲେ ନାହିଁ। ଉଚ୍ଚ ଲକ୍ଷ୍ୟ ସାଧନ ପାଇଁ ବିପଦର ଯେ ବରଣୀୟ, ଏକଥା ସେ ପ୍ରଥମରୁ ଜାଣିଥିଲେ। କଟକରୁ ଗଲେ ବାଲେଶ୍ୱର ଯାଏ ଶଗଡ଼ ଗାଡ଼ିରେ, ବାଲେଶ୍ୱରରୁ ପାଦରେ ଚାଲି ଚାଲି ଗଲେ। ସେଇଠାରୁ ହୁଗୁଳି ଯାତ୍ରା କଲେ ପାଦରେ। ଜଣେ ଅଳ୍ପ ବୟସ୍କ ବାଳକ ପକ୍ଷରେ ଏହା ଏକ ଦୁଃସାହସିକ କାର୍ଯ୍ୟ ଥିଲା। ସେ ଯେ ଏକ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହେବେ, ଏଇ କଥା ଏଇ ଘଟଣାରୁ ଆଗରୁ ଜଣା ପଡ଼ିଯାଉଥିଲା। ହୁଗୁଳିରେ ପଢ଼ିଲେ, ମାତ୍ର ଏଠାରେ ଜଳବାୟୁ ତାଙ୍କର ସ୍ୱାସ୍ଥ୍ୟର ଅନୁକୂଳ ହେଲା ନାହିଁ। ତାଙ୍କର ଦେହ ଖରାପ ହେଲା। ତାଙ୍କ ଦେହରେ କଲିକତି ପାଣି ଗଲା ନାହିଁ। ବାଧ୍ୟ ହୋଇ ସେ ଫେରିଆସିଲେ ଓଡ଼ିଶାକୁ। ଏହି ସମୟରେ ସେ ବାଲେଶ୍ୱର ସ୍କୁଲରେ ତୃତୀୟ ଶିକ୍ଷକ ଭାବରେ କାମ କରିଥିଲେ। ବାଲେଶ୍ୱର ସ୍କୁଲରେ ସେତେବେଳେ ସିଏ ଟିଚର ହେଇଥିଲେ। ଏକାଠି ଏଇଠି କବି ରାଧାନାଥ ରାୟ ଆଉ ରାଜକୁମାର ବୈକୁଣ୍ଠନାଥ ଥିଲେ ଗୌରୀଶଙ୍କରଙ୍କର ପ୍ରିୟ ଛାତ୍ର। ଦେଖ, ଯେଉଁ କବିବର ରାଧାନାଥ ରାୟ, ଇଏ ଗୌରୀଶଙ୍କରଙ୍କର ଛାତ୍ର ଥିଲେ। ପରବର୍ତ୍ତୀ କାଳରେ ଏ ଉଭୟ ଉତ୍କଳ ଜନନୀର ପ୍ରଭୂତ ସେବା କରି ଅମର ଯଶର ଅଧିକାରୀ ହୋଇଥିଲେ। କିଏ କିଏ ନା କବିବର ରାଧାନାଥ ରାୟ ଆଉ ରାଜକୁମାର ବୈକୁଣ୍ଠନାଥ। ଏ ଦୁଇ ଜଣ ଆମ ଓଡ଼ିଶାର ଅନେକ ସେବା କରି ଏବଂ ଅନେକ ଉପାଧି, ଅନେକ ଯଶ ସମ୍ମାନର ଅଧିକାରୀ ହୋଇପାରିଥିଲେ। ପ୍ରତି ଯୁଗରେ, ପ୍ରତି ଦେଶରେ ସଦ୍ଗୁରୁ ଏହିପରି ଭାବରେ ଜାତିର ଆଗାମୀ ପୁରୁଷକୁ ତିଆରି କରିଥାନ୍ତି। ତେଣୁ ଏଇଠି କବି କ'ଣ ନା ଲେଖକ କ'ଣ କହୁଛନ୍ତି ନା, ଜଣେ ଗୁରୁ, ଦେଶର ଜଣେ ସଦ୍ଗୁରୁ ନିଶ୍ଚିତ ଭାବରେ ଭଲ ଛାତ୍ରଟିଏ ତିଆରି କରିଥାଏ। ଠିକ୍ ସେହିପରି ଗୌରୀଶଙ୍କର ମଧ୍ୟ ଏହିପରି ଉଚ୍ଚ ଆକାଂକ୍ଷା ଥିବା ଗୁରୁ, ଦେଖ, ସେ ମଧ୍ୟ ଦୁଇଟି ରତ୍ନ ତିଆରି କରି ଯାଇଥିଲେ। କିଏ କିଏ ନା ରାଧାନାଥ ରାୟ ଏବଂ ଆମର ରାଜକୁମାର ବୈକୁଣ୍ଠନାଥ। ଏ ଦୁଇ ଜଣ ତାଙ୍କର ଛାତ୍ର ଥିଲେ ଏବଂ ସେମାନେ ଦିନେ ଜାତି ନାମ, ଜାତି ଦେଶର ନାମ ମଧ୍ୟ କରିଥିଲେ ଏବଂ ବହୁ ପଦପଦବୀ ତାଙ୍କୁ ମିଳିଥିଲା, ବହୁ ସମ୍ମାନର ସେ ଅଧିକାରୀ ମଧ୍ୟ ହୋଇପାରିଥିଲେ।
ଗୌରୀଶଙ୍କର ଏକ ବୃହତ୍ତର ଜୀବନ ପାଇଁ ଉଦ୍ଦିଷ୍ଟ ଥିଲେ। ସେ ବାଲେଶ୍ୱରରେ ବେଶୀ ଦିନ ରହିପାରିଲେନି, ଆସିଲେ କଟକ। ଏଠି କମିଶନର ଅଫିସରେ ପ୍ରଥମେ ଅମଲା ଓ ପରେ ମନିଅର୍ଡ଼ର ଏଜେଣ୍ଟ ଭାବେ ସରକାରୀ କାର୍ଯ୍ୟ କରିଥିଲେ। ଚାକିରିର ଶେଷ 20 ବର୍ଷରେ ସେ ଅନୁବାଦକ ଭାବେ ସେଠାରେ କାମ କଲେ, ମାନେ ଟ୍ରାନ୍ସଲେଟର ଭାବରେ ସେ ସେଠି କାମ କଲେ। ମାଜିଷ୍ଟ୍ରେଟ୍ ଯେଉଁ ଇଂଲିଶ କହୁଥିଲେ, ସେଇ ଇଂଲିଶ ଅନ୍ୟମାନେ କେହି ବୁଝା ପାରୁନଥିଲେ, ତେଣୁ ତାକୁ ସିଏ ଟ୍ରାନ୍ସଲେଟ୍ କରିକି ସେ କାର୍ଯ୍ୟରେ ସେ ନିଯୁକ୍ତ ହୋଇଥିଲେ। 1892 ଖ୍ରୀଷ୍ଟାବ୍ଦରେ ସେ ସରକାରୀ କାମରୁ ଅବସର ନେଲେ। ଏଇଠି ରିଟାୟାର୍ଡ଼ ନେଲେ 1892ରେ। ଗୌରୀଶଙ୍କରଙ୍କର ଜୀବନ କର୍ମର ଏକ ମହାଯଜ୍ଞ। ଗୌରୀଶଙ୍କରଙ୍କର ଜୀବନ ଗୋଟେ ଯେମିତି ଆମେ ଯଜ୍ଞରେ ଆହୁତି ଦେଉଥାଉ, ଠିକ୍ ସେମିତି ତାଙ୍କର ଏଇ ଜୀବନ ସାରା, ଜୀବନ ତମାମ ସେ କାର୍ଯ୍ୟ ବ୍ୟସ୍ତ। ଏହି ଯଜ୍ଞ ଆରମ୍ଭ ହେଲା ତାଙ୍କର କଟକ ଅବସ୍ଥାନ ସମୟରେ। ଉତ୍କଳର ସମସ୍ତ ଉନ୍ନତି ମୂଳରେ ଥିଲେ ଗୌରୀଶଙ୍କର ଆଉ ମଧୁସୂଦନ। ସେଇ ସେତେବେଳେ ମଧୁବାବୁ ଆଉ ଗୌରୀଶଙ୍କର ରାୟ ଏ ଦୁଇ ଜଣ ଭଲ ସାଙ୍ଗ ଥିଲେ। ଦେଶର ଏଇ ଦୁଇ ବରପୁତ୍ର ଓଡ଼ିଶାର ଦୁଇଟି ପାଦ ସ୍ୱରୂପ ଥିଲେ ଓ ଉଭୟ ଓଡ଼ିଶାର ବହୁ ପ୍ରକାର ସବୁ ପ୍ରକାର ଉନ୍ନତିମୂଳକ କାମରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ମଧୁବାବୁ ଯେମିତି ଓଡ଼ିଶା ପାଇଁ ସେ କାନ୍ଦୁଥିଲେ, ଠିକ୍ ସେହିପରି ଗୌରୀଶଙ୍କରଙ୍କ ମଧ୍ୟ ଓଡ଼ିଶା ପାଇଁ ଅବଦାନ ଅତୁଳନୀୟ ଥିଲା। ମଧୁସୂଦନ ଗୌରୀଶଙ୍କରକୁ ନିଜର ଗୁରୁ ବୋଲି ମନେ କରୁଥିଲେ ଓ ସେହିପରି ସମ୍ମାନ ମଧ୍ୟ ଦେଉଥିଲେ। ମଧୁସୂଦନ ଯଦିଓ ତାଙ୍କର ପାଖାପାଖି ଥିଲେ, ତଥାପି ତାଙ୍କୁ ଗୁରୁ ଭାବରେ ସେ ମନେ କରୁଥିଲେ। କବି କିଏ? ଉତ୍କଳ ଗୌରବ ମଧୁସୂଦନ। ସିଏ ଏଇ କର୍ମଯୋଗୀ ଗୌରୀଶଙ୍କରଙ୍କୁ ନିଜର ଗୁରୁ ଭାବରେ ମନେ କରୁଥିଲେ ଓ ତାଙ୍କୁ ସେହିପରି ଗୁରୁଙ୍କୁ ଯେପରି ଭାବରେ ସମ୍ମାନ ଦିଆଯାଏ, ଠିକ୍ ସେହିପରି ସେ ମଧ୍ୟ ସମ୍ମାନ ଦେଉଥିଲେ। ଗୌରୀଶଙ୍କର ଥିଲେ ଓଡ଼ିଆ ଭାଷାର ଜଣେ ଏକନିଷ୍ଠ ସାଧକ। ଓଡ଼ିଶୀ ସଙ୍ଗୀତ ନୃତ୍ୟର ପ୍ରଚାର ଓ ପ୍ରସାର ତାଙ୍କର ଥିଲା ଅଦମ୍ୟ ଚେଷ୍ଟା। ଇଏ ଓଡ଼ିଶୀ ସଙ୍ଗୀତ ଆଉ ନୃତ୍ୟ, ଓଡ଼ିଶୀ ନୃତ୍ୟ ପାଇଁ ପ୍ରଚାର ପ୍ରସାର କାର୍ଯ୍ୟରେ ଲାଗି ପଡ଼ିଥିଲେ। କଟକର ଯେଉଁ ଦେଖୁଛ ବର୍ତ୍ତମାନ ପ୍ୟାରୀମୋହନ ଏକାଡେମୀକୁ ସୁପରିଚାଳିତ କରିବାରେ ସେ ବିପୁଳ ଉତ୍ସାହର ସହିତ କାମ କରିଥିଲେ ଏବଂ ଏହି ଅନୁଷ୍ଠାନର ଛାତ୍ରାବାସ ଗୃହଟି ତାଙ୍କର ଦାନରେ ସ୍ଥାପିତ ହୋଇଥିଲା। ଏଇ ଯେଉଁ ପ୍ୟାରୀମୋହନ ଏକାଡେମୀ ବର୍ତ୍ତମାନ ଦେଖୁଛ, ସେଇ ତାକୁ ସୁନ୍ଦର ଭାବରେ ଡିଜାଇନ୍ କରିଥିଲେ ଏବଂ ତାର ଗୋଟେ ଛାତ୍ରାବାସ ବା ହଷ୍ଟେଲ ଅଛି, ସେ ହଷ୍ଟେଲଟା ତିଆରି ହେଇଥିଲା, ୟା ଦାନ କରିଥିଲେ, ଏଇ ଗୌରୀଶଙ୍କର ଦାନ କରିଥିଲେ। ଏବଂ କଟକର କାୟସ୍ଥ ଛାତ୍ରାବାସ, ଦୀକ୍ଷିତପଡ଼ାର ବାଳିକା ବିଦ୍ୟାଳୟ, କବିରାଜି ଓ ଡାକ୍ତରୀ ଚିକିତ୍ସାଳୟ, ଏସବୁ ଗୁଡ଼ିକ ତାଙ୍କର କୀର୍ତ୍ତି, ସେ ତିଆରି କରାଇଥିଲେ। ଶତ ଶତ ଦରିଦ୍ର ଛାତ୍ରଙ୍କୁ ସେ କୁଣ୍ଠିତ ଚିତ୍ତରେ ସାହାଯ୍ୟ କରି ଚାଲିଥିଲେ। କାହାର କିଛି କିଏ ପଢ଼ିପାରୁନି, ତାକୁ ସିଏ ପଢ଼ାଉଥିଲେ। କାହାର କିଛି ସୁବିଧା ଅସୁବିଧା, ତାକୁ ମଧ୍ୟ ସେ ସାହାଯ୍ୟ କରୁଥିଲେ। ବର୍ତ୍ତମାନ ଯେଉଁ ଦେଖୁଛ କଟକର ଟାଉନ୍ ହଲ୍, ଏହା ଥିଲା ତାଙ୍କର ଗୋଟିଏ ପ୍ରଧାନ କୀର୍ତ୍ତି, ସେ ତିଆରି କରାଇଥିଲେ। ସ୍ୱତନ୍ତ୍ର ଉତ୍କଳ ଆନ୍ଦୋଳନ, ଓଡ଼ିଆ ଭାଷା ରକ୍ଷା ଆନ୍ଦୋଳନ, ନାନା କୁସଂସ୍କାର ବିରୁଦ୍ଧରେ ଆନ୍ଦୋଳନ ଆଦିର ପୁରୋଭାଗରେ ରହି ଗୌରୀଶଙ୍କର ଆମର ଚିରସ୍ମରଣୀୟ ହୋଇ ରହିଛନ୍ତି। ଯେଉଁ ଯେତେବେଳେ ଦେଖୁଛ ଉତ୍କଳ, ଯେଉଁଟା ବର୍ତ୍ତମାନ କହୁଛ ଓଡ଼ିଶା, ସେତେବେଳେ ସେମିତି ଓଡ଼ିଶା ବୋଲି କିଛି ସ୍ୱତନ୍ତ୍ର ପ୍ରଦେଶ ନଥିଲା। କିଛି ମିଶିଥିଲା ଆନ୍ଧ୍ରପ୍ରଦେଶରେ, କିଛି ମିଶିଥିଲା ଛତିଶଗଡ଼ରେ, କିଛି ମିଶିଥିଲା ଝାଡ଼ଖଣ୍ଡରେ, କିଛି ୱେଷ୍ଟବେଙ୍ଗଲରେ। ଏସବୁଥିରେ ସମସ୍ତେ ମାଡ଼ି ବସିଥିଲେ। ଇଏ ମଧୁବାବୁ, ଗୌରୀଶଙ୍କର ଏମାନେ କ'ଣ କଲେ ନା, ଯେଉଁଠି ଯେଉଁଠି ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି ସେସବୁକୁ ମିଶେଇ ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସେ ଲାଗି ପଡ଼ିଥିଲେ। ଏବଂ ତାଙ୍କର ଏଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧ୍ୟ ତାଙ୍କର ଭୂମିକା ବହୁତ ଥିଲା, ଅବଦାନ ବହୁତ ଥିଲା। 1865ରେ ଓଡ଼ିଶାର ଜାଗରଣ ପାଇଁ ସେ ଯେଉଁ ଦୀପଟିଏ ଜାଳିଥିଲେ, ତାହା ହେଉଛି ଉତ୍କଳ ଦୀପିକା।
1915 ଯାଏ ବହୁ ଘାତ ପ୍ରତିଘାତ ଭିତରେ ଏ ପତ୍ରିକାର ପରିଚାଳନା ଓ ସମ୍ପାଦନା ସେ କରିଥିଲେ। 1865ରେ ସେ ଓଡ଼ିଶା ପାଇଁ ଗୋଟିଏ ଉତ୍କଳ ଦୀପିକା ଗୋଟିଏ ମ୍ୟାଗାଜିନ୍ ଛାପିଥିଲେ, ଛାପୁଥିଲେ। 1915 ଯାଏ ଏହା ବହୁ ଘାତ ପ୍ରତିଘାତ ଭିତରେ, ବହୁତ କଷ୍ଟ, ବାଧା ବିଘ୍ନ ଅତିକ୍ରମ କରି ଏହାକୁ ସେ ସୁନ୍ଦର ଭାବରେ ସମ୍ପାଦନା କରି ଆସିଥିଲେ। ଏ ଯୁଗରେ ଏତେ ଦୀର୍ଘ ଦିନ ଧରି ପତ୍ରିକାଟିଏ ଚଳାଇବାର କି ପ୍ରକାର ନିଷ୍ଠା ଓ ମନୋବଳ ପ୍ରୟୋଜନ କରେ, ତାହା ଏବେ କଳ୍ପନା ଆଉ କଳନା କରିପାରିବା ନାହିଁ। ଆମେ ତାହା କେବେ ବି ବୁଝି ବି ପାରିବା ନାହିଁ ଯେ ସେ କିପରି ଭାବରେ କେତେ କଷ୍ଟ କରି ତାକୁ ଚଲେଇ ଆସିଥିଲେ। ତହିଁରେ ପୁଣି ସେ ଥିଲେ ସରକାରୀ କର୍ମଚାରୀ। ସରକାରୀ ଚାକିରି କରିଥିଲେ ସିନା, ମନ ପ୍ରାଣରେ ସେ ଥିଲେ ସ୍ୱାଧୀନଚେତା। ନିଜ ମୁଣ୍ଡକୁ ବିକି ଦେଇନଥିଲେ। ଯଦି ସେ ବିକି ଦେଇଥାନ୍ତେ, ତାହେଲେ ସେ ଆର୍ମଷ୍ଟ୍ରଙ୍ଗ ସାହେବଙ୍କୁ ଏମିତି କଡ଼ା ଭାଷାରେ କଥା କହିପାରିଥାନ୍ତେ? କେବେ ନୁହଁ। ବିଦେଶୀ ସରକାରର ଅନ୍ୟାୟ ଅବିଚାରକୁ ସେ ନିର୍ବିକାର ଭାବରେ ପଦାରେ ପକାଇ ଦେଉଥିଲେ ଏଇ ଉତ୍କଳ ଦୀପିକା ତାଙ୍କର ଯେଉଁ ପତ୍ରିକା ମାଧ୍ୟମରେ। ସରକାରୀ ତଦନ୍ତ ବେଳେ ସେ କହୁଥିଲେ, ଅମଲା ଗୌରୀଶଙ୍କର ଆଉ ସମ୍ପାଦକ ଗୌରୀଶଙ୍କର ଅଭିନ୍ନ, ମାନେ ଭିନ୍ନ ନୁହନ୍ତି। କିରାଣୀ ଗୌରୀଶଙ୍କର ଆଉ ଏ ଉତ୍କଳ ଦୀପିକାର ସମ୍ପାଦକ ଗୌରୀଶଙ୍କର ଦୁଇ ଜଣ ଯାକ ଏକା। ମାତୃଭାଷା ଓଡ଼ିଶା ଓଡ଼ିଆର ଏକାଗ୍ର ପୂଜାରୀ ଗୌରୀଶଙ୍କର କଟକର ପ୍ରିଣ୍ଟିଂ କମ୍ପାନୀର ପ୍ରଧାନ ପୃଷ୍ଠପୋଷକ ଥିଲେ। ତାଙ୍କରି ଦ୍ୱାରା କଟକରେ ପ୍ରିଣ୍ଟିଂ ମେସିନ୍ ମଧ୍ୟ ବସିଥିଲା। ଏ କମ୍ପାନୀ ଆନୁକୂଲ୍ୟରେ ପ୍ରିଣ୍ଟିଂ ପ୍ରେସ୍ ବସିଲା। ଏହି କମ୍ପାନୀ ପ୍ରେସ୍ ଓ ଉତ୍କଳ ଦୀପିକା ଓଡ଼ିଶାକୁ ନୂଆ ଯୁଗର ବାର୍ତ୍ତା ନେଇ ଆସିଲା। ସେତେବେଳେ ଓଡ଼ିଆ ଟାଇପ୍ ନଥାଏ, ପଥର ଖୋଳି ଓଡ଼ିଆ ଛପା ହେଉଥାଏ। ବାବୁ ଭାଗୀରଥି ସାଠିଆ ପଥର ଅକ୍ଷର ଯୋଗେଇ କର୍ମଯୋଗୀଙ୍କ ଧନ୍ଦାରେ ସାହାଯ୍ୟ କରିଥିଲେ। ଏ ସମ୍ପର୍କରେ ଉତ୍କଳ ଦୀପିକାରେ ଗୌରୀଶଙ୍କର ଲେଖିଥିଲେ, ଆମ୍ଭେମାନେ ବର୍ଷାଧିକ କାଳ ପତ୍ରିକା ପଥର ଛପାରେ ଚଳାଇ ଆଜିଠାରୁ ଅକ୍ଷର ଛାପାରେ ପତ୍ରିକା ଆରମ୍ଭ କଲୁ। ପଥର ଛାପା ଅକ୍ଷର ପାଠକମାନେ ପଢ଼ିବାକୁ କ୍ଳେଶ ପାଉଥିଲେ। ଦେଖ, ସିଏ ସେତେବେଳେ କିଛି ନଥିଲା, ପଥରରେ ଅକ୍ଷର ଗୁଡ଼ାକ କରି ତାକୁ ସେ ଛାପୁଥିଲେ। ତାପରେ ପ୍ରେସ୍ ବସିଗଲା, ପ୍ରେସ୍ ପରେ ଟାଇପ୍ ଅକ୍ଷର ସବୁ ବାହାରିଲା। ସେତେବେଳେ ସେ ଲେଖିଥିଲେ, ଉତ୍କଳ ଦୀପିକାରେ ଗୌରୀଶଙ୍କର ଲେଖିଥିଲେ ଯେ ଆମ୍ଭେମାନେ ବର୍ଷାଧିକ, ମାନେ ବହୁ ବର୍ଷ ବର୍ଷ ଧରି ଏଇ ପତ୍ରିକା ପଥର ଛାପାରେ ଚଳାଇ ଆସିଥିଲେ। ଆଜିଠାରୁ ଅକ୍ଷର ଛାପାରେ ପତ୍ରିକା ଆରମ୍ଭ କଲୁ। ପଥର ଛାପା ଅକ୍ଷର ପାଠକମାନେ ବହୁତ କଷ୍ଟରେ ପଢ଼ିଥାନ୍ତି, ବେଳେବେଳେ ପଢ଼ି ବି ପାରନ୍ତି ନାହିଁ। ଏହି ପ୍ରେସ୍ ଯୋଗୁଁ ଓଡ଼ିଆ ପୋଥି ପୁରାଣ ସବୁ ଛପା ହେଲା। ଓଡ଼ିଆ ରାମାୟଣ, ମହାଭାରତ, କାବ୍ୟପଞ୍ଜିକା ଆଦି ପୁସ୍ତକର ରୂପ ନେଲା। ଓଡ଼ିଶାରେ ମୁଦ୍ରଣ କଳା, ପ୍ରକାଶନ ଶିଳ୍ପ, ସାମ୍ବାଦିକତାର ବିକାଶ ଯୋଗୁଁ ଯେଉଁ ନୂଆ ଯୁଗଟିଏ ଆରମ୍ଭ ହେଲା, ତାହାର ଅବଦାନ ଥିଲା ଗୌରୀଶଙ୍କରଙ୍କର। ଏବଂ ଓଡ଼ିଆ ଗଦ୍ୟଶୈଳୀକୁ ସାର୍ବଜନୀନତା ଓ ଜନପ୍ରିୟ କରିବାରେ ସେ ଥିଲେ ଅଗ୍ରଗଣ୍ୟ। ଓଡ଼ିଆରେ ରାମାୟଣ ସେ ଟାଇପ୍ କରିକିରି ବାହାର କରିଥିଲେ, ସେଇ ପ୍ରେସ୍ରୁ ବାହାରିଥିଲା। ମହାଭାରତ, କାବ୍ୟ ପଞ୍ଜିକା, ପାଞ୍ଜି ଏସବୁ ଗୁଡ଼ିକ ତାଙ୍କର ପ୍ରେସ୍ରୁ ହିଁ ବାହାରୁଥିଲା। ଏହିପରି ବିଭିନ୍ନ କାର୍ଯ୍ୟ ଯୋଗୁଁ ଇଂରେଜ ସରକାର ତାଙ୍କୁ ରାୟବାହାଦୁର ଉପାଧି ଦେବାକୁ 1916ରେ ଠିକ୍ କଲେ। ମାତ୍ର ଉପାଧି ଗ୍ରହଣ ଦିନ ସେ ଉପସ୍ଥିତ ରହିପାରିଲେ ନାହିଁ। ସରକାର ତାଙ୍କୁ ରାୟବାହାଦୁର ଉପାଧି ଦେବା ପାଇଁ ସ୍ଥିର କଲା 1916ରେ ଇଂରେଜ ସରକାର, କିନ୍ତୁ ସେ ସେଦିନ ପୁରସ୍କାର ଗ୍ରହଣ କରିବାକୁ ବା ଉପାଧି ଗ୍ରହଣ କରିବାକୁ ସେ ଉପସ୍ଥିତ ନଥିଲେ। କ'ଣ କରୁଥିଲେ ନା, ସେଦିନ ନିଜ ଗ୍ରାମ ଅସୁରେଶ୍ୱରର ଦୀକ୍ଷିତ ପଡ଼ାରେ ବାଳିକା ବିଦ୍ୟାଳୟ ଓ ଡାକ୍ତରଖାନା ଉଦ୍ଘାଟନ ପାଇଁ ସେ କର୍ମମୁଖର ଥିଲେ। ସେଠି ସେ କାର୍ଯ୍ୟବ୍ୟସ୍ତ ଥିଲେ। ଉପାଧି ଗ୍ରହଣ ଠାରୁ ଦେଶର ସେବାକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ। 1917 ମାର୍ଚ୍ଚ 7 ତାରିଖରେ ତାଙ୍କର ଅମର ଜୀବନର ପୂର୍ଣ୍ଣାହୁତି ହେଲା। ମାତ୍ର ତାଙ୍କର କର୍ମଯଜ୍ଞରେ ଆହୁତି ଦେବା ପାଇଁ ତାଙ୍କର ଅମର ଜୀବନ ଜାତିକୁ ଚିର ଉଦ୍ବୋଧିତ କରୁଥିବ। ତାଙ୍କର ମୃତ୍ୟୁ ଘଟିଥିଲା କେବେ ନା 1917 ମାର୍ଚ୍ଚ 7 ତାରିଖରେ।
କିନ୍ତୁ ତାଙ୍କର ଅମର ଆତ୍ମା ଆଜି ବି ଏଇସବୁ ଚିର ଅମର ହୋଇ ଆମକୁ ଆଜି ବି ଟାଉନ୍ ହଲ୍, ସେଇ ପ୍ରେସ୍, ସେଇ ବାଳିକା ବିଦ୍ୟାଳୟ, ଏସବୁ ଗୁଡ଼ିକ ମନେ ପକାଇ ଦେଉଛି। ମାତ୍ର ତାଙ୍କର କର୍ମଯଜ୍ଞରେ ଆହୁତି ଦେବା ପାଇଁ ତାଙ୍କର ଅମର ଜୀବନ ଜାତିକୁ ଚିର ଉଦ୍ବୋଧିତ କରୁଥିବ, ମାନେ ଆଜି ବି ଏ ଉତ୍କଳ ଜାତିକୁ ସମ୍ଭାଷଣ କରୁଥିବ, ମାନେ କିଛି ଆମକୁ ପ୍ରେରଣା ଯୋଗାଇ ଆସୁଥିବ। ତେଣୁ ଏ ସମ୍ପର୍କରେ ଭକ୍ତକବି ମଧୁସୂଦନ ଲେଖିଛନ୍ତି ନା, ଶୁଭକ୍ଷଣେ ଜନ୍ମ ତବ ଉତ୍କଳ ତତ୍ସଙ୍ଗେ, କର୍ମଯୁଗେ କର୍ମଯୋଗୀ କେତେ ବିଘ୍ନ ସଙ୍ଗେ, ଯୁଝି ନିତ୍ୟ ସୁସାହସେ ବିଶ୍ୱାସେ ବିକ୍ରମେ, ସାଧିଅଛ ସୁସଂକଳ୍ପ ପୁଣ୍ୟ ପରିଶ୍ରମେ। ଇଏ ଥିଲା କର୍ମଯୋଗୀ ଗୌରୀଶଙ୍କର। ତ ପିଲାମାନେ, ୟାକୁ ଭଲ ଭାବରେ ପଢ଼ିବ, ତାପରେ ତାକୁ ଚାରିଥର ପାଞ୍ଚ ଥର ପଢ଼। ପଢ଼ିଲା ପରେ ଯଦି ବି କିଛି ଅସୁବିଧା ହୁଏ ତାହେଲେ ପଚାରିପାର। ଏହାର ପ୍ରଶ୍ନ ଉତ୍ତର ମୁଁ ପରବର୍ତ୍ତୀ ସମୟରେ ତୁମକୁ ଦେବି। ଠିକ୍ ଅଛି, ରହୁଛି।